ରାଜଧାନୀରେ ଗୁଳିକାଣ୍ଡ ଏବଂ ଯେଉଁଭଳି ଭାବରେ ଗୋଟିଏ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଇନଫୋସିଟି ଥାନା ଅଞ୍ଚଳ, ଯେଉଁଠି ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ ଯେଉଁଠି ଅନେକ ଅନୁଷ୍ଠାନ ରହିଛି, ଇନଫୋସିଟି ଭଳି ବଡ଼ ଅନୁଷ୍ଠାନ ରହିଛି, ଯେଉଁଠି ବହୁ ସଂଖ୍ୟାରେ ଲୋକମାନେ, ମାନେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ, ବ୍ୟକ୍ତିବିଶେଷ ଯିବା ଆସିବା କରନ୍ତି, ଗୋଟେ ମେଡିକାଲ ସେଠି ରହିଛି। ଏଭଳି ସ୍ଥାନରେ କେମିତି ଗୁଳିକାଣ୍ଡ ହେଲା, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସେ ସମ୍ପର୍କିତ ଖବର ସମସ୍ତଙ୍କୁ ଚମକେଇ ଦେଲା ଭଳିଆ ସମସ୍ତଙ୍କ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କଳିଙ୍ଗ ହସ୍ପିଟାଲର ସିଧାସଳଖ ଚିତ୍ର, ଯାହାକି କିଛି ସମୟ ତଳେ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ସିଧାସଳଖ ଆପଣଙ୍କ ସାମ୍ନାରେ ଆଣି ରଖିଥିଲେ। ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଭିଜୁଆଲରେ ଭିତରେ ବର୍ତ୍ତମାନ ଯେଉଁ ଯୁବତୀ ଜଣକ ଜଙ୍ଘରେ ଗୁଳି ବାଜିଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯେଉଁ ସୂଚନା ମଧ୍ୟ ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଏ ପ୍ରକାର ଘଟଣା ଘଟିଲା ଏବଂ ଦୁଇ ଦୁଇଟି ଥାନା ପାଖାପାଖି ରହିଛି, କେମିତି ଏ ପ୍ରକାରର ଘଟଣା ଘଟିଲା, କାହିଁକି ପାଟ୍ରୋଲିଂ ଠିକ୍ ଭାବରେ କରାଯାଇ ପାରିଲା ନାହିଁ। ପର୍ଯ୍ୟଟନର ସମୟ ବର୍ତ୍ତମାନ, ବହୁ ସଂଖ୍ୟାରେ ମାନେ ଏହି ସମୟରେ ଲୋକମାନେ ଯିବା ଆସିବା କରିଥାନ୍ତି, ଦିନ ଦ୍ୱିପ୍ରହରେ ପୁଣି ରାଜଧାନୀରେ ପ୍ରକାର କେମିତି ଗୁଳିକାଣ୍ଡ ହେଲା, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଦୁଇ ଜଣ ଏ ପ୍ରକାର ଘଟଣା ଘଟେ ହଠାତ୍ ଫେରାର ହୋଇଗଲେ, ସେମାନେ କୁଆଡ଼େ ଉଭେଇ ଗଲେ, ପୋଲିସ କାହିଁକି ସେମାନଙ୍କୁ ଠାବ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରୁନାହିଁ ବା ଯଦି ଠାବ କରିଛି କାହିଁକି ସୂଚନା ଦେଉନାହିଁ, ଏ ସମ୍ପର୍କିତ ନିଶ୍ଚିତ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ। ଦୀପକ ସାମଲ ଲଗାତାର ଏହି ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ଅଧିକ ସୂଚନା କିଛି ଆପଣ ପାଇପାରୁଛନ୍ତି କି?
ଦେଖନ୍ତୁ, ଯୁବତୀଙ୍କର ଯେଉଁ ଯୁବକ ଜଣକ ଗୁଳିମାଡ଼ରେ ଶିକାର ହୋଇଛନ୍ତି, ସେ ଏବେ ଗୁରୁତର ଭାବରେ ଭିତରେ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କର ଏକ୍ସରେ ମଧ୍ୟ ଚାଲିଛି ଏବଂ ଏକ୍ସରେ ପରେ ଜଣାପଡ଼ିବ ଯେ ଗୁଳିଟି ତାଙ୍କ ଜଙ୍ଘରେ ଅଛି ନା ବାହାରି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି, ଦୁଇଟି ଯାକ ଗୁଳି ତାଙ୍କ ଦୁଇ ଜଙ୍ଘରେ ବାଜିଛି। ତେଣୁ ଏବେ ଯାହା ଡାକ୍ତର ଟିମ୍ କହୁଥିଲେ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ଜଙ୍ଘରେ ଗୁଳି ଅଛି ନା ଗୁଳିମାଡ଼ ପରେ ଜଙ୍ଘରୁ ଗୁଳିଟି ବାହାରି ପଡ଼ିଛି। ତେଣୁ ଏକ୍ସରେ କଲା ପରେ ଜଣାପଡ଼ିବ, ସ୍ପଷ୍ଟ ହେବ ଗୁଳିଟି ଜଙ୍ଘରେ ରହିଛି କି ନାହିଁ। ତେଣୁ ଅନ୍ୟପଟେ ପୋଲିସର ଏକ ଟିମ୍ ମଧ୍ୟ ମେଡିକାଲରେ ଅଛନ୍ତି, ଯୁବତୀଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଯେଉଁ ଦୁଇ ଜଣ ଯୁବକ ଆସିଥିଲେ କିମ୍ବା ଯେଉଁ ଦୁଇ ଜଣ ଯୁବକ ସେମାନଙ୍କୁ ଫାୟାରିଂ କରିଥିଲେ, ସେମାନଙ୍କୁ ସେ ପୂର୍ବରୁ ଚିହ୍ନିଛନ୍ତି କି ନାହିଁ, ଯଦି ଚିହ୍ନିଛନ୍ତି ତେବେ କ'ଣ ତାଙ୍କର ପରିଚୟ, କିମ୍ବା ହଠାତ୍ କାହିଁକି ସେମାନେ ଆସିଲେ, ଗୁଳିମାଡ଼ କଲେ ଏବଂ ଫେରାର ହୋଇଗଲେ। ତେଣୁ ସବୁଠୁ ବଡ଼ କଥା ହେଉଛି ଏବଂ ପୋଲିସ ପାଇଁ ଗୋଟେ ବଡ଼ ଦିଗ ରହୁଛି, ଯେହେତୁ ଭାଲେଣ୍ଟାଇନ୍ ଡେ
ଦୀପକ, ଅଧିକ ସୂଚନା ଆପଣଙ୍କ ପୁଣି ଥରେ ଫେରିବି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା କିଭଳି ଭାବରେ ରଖିବେ? ଆମେ ଚେଷ୍ଟା କରୁଛୁ ପୋଲିସ ବିଭାଗର ବରିଷ୍ଠ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଦୀପକ ସାମଲ ମଧ୍ୟ ଲଗାତାର ପ୍ରଚେଷ୍ଟା କରୁଛନ୍ତି ଯେ ବିଭିନ୍ନ ଦିଗରୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। କଥା ହେଉଛି ଯେ ରାଜଧାନୀରେ ଦିନ ଦ୍ୱିପ୍ରହରରେ ଏ ପ୍ରକାର ଗୁଳିକାଣ୍ଡ ନିଶ୍ଚିତ ଭାବରେ ଗୋଟେ ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆଣିବ ଯେ କାହିଁକି ଏ ପ୍ରକାର ଘଟଣା ଘଟିଲା ଏବଂ ଏ ପ୍ରକାର ଘଟଣା ଘଟିବା ପାଇଁ କିଏ ଦାୟୀ, ଇଏ ଅନେକ ପ୍ରଶ୍ନ ରହିଛି। କାରଣ ଆଇନ ଶୃଙ୍ଖଳା ଗୋଟେ ଏଭଳି ବିଷୟବସ୍ତୁ ଯେଉଁଠି ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି, ଯେଉଁଠି ରାଜଧାନୀ କଥା ଆସୁଛି।
ନିଶ୍ଚୟ, ଦେଖନ୍ତୁ, ଏଟା ଗୋଟେ ଦାୟିତ୍ୱ ସେ ପିଲାମାନେ ଅଛନ୍ତି ଯେଉଁମାନେ ଆସିକରି ପଶିକରି ଏ ପ୍ରକାରରେ ସାହସ କରୁଛନ୍ତି, କ୍ୟାମ୍ପସ ଭିତରେ ପଶିକରି ଗୁଳି ଚଲାଇଦେବ ଦୁଇଟି ଝିଅ ଉପରେ, ଏଟା ତ ସେ ଦାୟୀ। ପରନ୍ତୁ ଏଇଟା ଗୋଟେ ପ୍ରଶ୍ନ ଉଠୁଛି ସୁରକ୍ଷା ବିଷୟ ନେଇକରି, ବିଶେଷ କରି ଝିଅର ନେଇକରି କ୍ୟାମ୍ପସରେ ସୁରକ୍ଷାର କଥା ଉଠି ଯାଉଛି ଆଉ ଆଇନ ଶୃଙ୍ଖଳାର ବି ଗୋଟେ ପ୍ରଶ୍ନବାଚକ ଯାଉଛି, କାହିଁକି ଏଇ ପ୍ରକାର ପରିସ୍ଥିତିର ମାନେ ସାହସ କଲେ।
ନାଇଁ, ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିପାରେ। ରାଜଧାନୀ କଥା ଆମେ ଆଲୋଚନା କରୁଛେ, ରାଜଧାନୀରେ ପୁଣି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଳିକାଣ୍ଡ ଘଟେଇ ଦୁଇ ଜଣ ଫେରାର ହୋଇଯାଉଛନ୍ତି। ଦୁଇ ଦୁଇଟି ଥାନା ସେ ଅଞ୍ଚଳରେ ରହିଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ସେଠି ରହିଛି, ଦୁଇ ଦୁଇଟି ବିଶ୍ୱବିଦ୍ୟାଳୟ ରହିଛି, ଗୋଟେ ହସ୍ପିଟାଲ ରହିଛି। ଏତେ ସତ୍ତ୍ୱେ ଯେଉଁଠି ପାଟ୍ରୋଲିଂ କଡ଼ାକଡ଼ି କରାଯିବା କଥା, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ କାହିଁକି ପାଟ୍ରୋଲିଂ କଡ଼ାକଡ଼ି କରାଯାଇ ପାରୁନି। ସେଠି ଶିଖରଚଣ୍ଡୀ ମଧ୍ୟ ରହିଛି, ଯେଉଁଠି ଅନେକ ଲୋକ ଭୋଜିଭାତ କରିବା ପାଇଁ ଯାଉଛନ୍ତି ଶୀତ ଦିନ ବର୍ତ୍ତମାନ।
ହଁ, ନିଶ୍ଚୟ, ସେ ଜାଗାରେ ସବୁବେଳେ ପିଲାମାନେ ବୋଲନ୍ତି, ଝିଅମାନେ ପିଲାମାନେ ସବୁବେଳେ ସେ ପ୍ରାୟ ବୋଲନ୍ତି ଆଉ ସବୁବେଳେ ଗହଳି ରହେ ସେ କ୍ଷେତ୍ରରେ। ଏତେ ଗହଳି ଭିତରେ ଦୁଇଟା ଦୁର୍ବୃତ୍ତ ପିଲା ଆସିକରି ଗୁଳି ଚାଳନା କରୁଛନ୍ତି, ଏଇଟା ବହୁତ ମାନେ ଗୋଟେ ଚିନ୍ତାର କଥା ପୋଲିସ ପାଇଁ।
ଏବଂ ସବୁଠୁ ବଡ଼ ଚିନ୍ତାର କଥା ଯେ ବନ୍ଧୁକ ପାଉଛନ୍ତି କେମିତି ଏବଂ ଯୁବପିଢ଼ିଙ୍କ ପାଖକୁ ସେମାନଙ୍କୁ ମାନେ ତା ଅର୍ଥ କୁହାଯାଇପାରିବ ଏମାନଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟସ ରହିଥିବ ବା ଅପରାଧୀ ରେକର୍ଡ ରହିଥିବ।
ନିଶ୍ଚୟ, ଯେଉଁମାନେ ଏ ପ୍ରକାରର ବେଆଇନ ମାନେ ଅଗ୍ନିଶସ୍ତ୍ର ନେଇକରି ବୁଲୁଛନ୍ତି, ସେ ନିଶ୍ଚୟ ଗୋଟେ କ୍ରିମିନାଲ ତତ୍ତ୍ୱ ଥିବ, ଦୁଇ ମତ ନୁହେଁ। ଆଉ ସେଥିପାଇଁ ଏ ପ୍ରକାର ସାହସ ବି କରୁଛନ୍ତି। ନହେଲେ ଏ ପ୍ରକାର ଗହଳି ଯେଠି ଛାତ୍ରର ବହୁତ ଗହଳି ରହେ, ସେ ପ୍ରକାର ପଶିକରି ଆଉ ଗୁଳି ଚାଳନା କରିବ, ନିଶ୍ଚୟ ସାହସ ଦରକାର ଆଉ ଦୁର୍ଦାନ୍ତ ଲୋକ ହିଁ କରିପାରିବେ, ଆଉ ଯାହାକୁ ଆଇନ ଶୃଙ୍ଖଳାରେ ଭୟ ନୁହେଁ, ଏଇ ପ୍ରକାର ପିଲା ଅଛନ୍ତି।
ମୁଁ ଅନୁରୋଧ କରିବି ସନ୍ଦୀପ ମାରିକ, ଆଉ ଟିକେ ସମୟ ଆମ ଫୋନ୍ ଲାଇନରେ ରହିବା ପାଇଁ। ଏଠି ଟିକେ ଦେଖିନେବା, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ଦେଖିବାକୁ ଚେଷ୍ଟା କରିଥିଲୁ, ଯେଉଁଠି କଳିଙ୍ଗ ହସ୍ପିଟାଲର ମାନେ ଲୋକ ସମ୍ପର୍କ ଅଧିକାରୀ ଯେଉଁ ପ୍ରତିକ୍ରିୟା ରଖିଥିଲେ, ବିଶେଷ କରି ଯେହେତୁ ଯେଉଁ ଯୁବତୀ ଜଣକ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ତ କଳିଙ୍ଗ ହସ୍ପିଟାଲରେ ଚାଲିଛି, କିଭଳି ଭାବରେ ତାଙ୍କର ସ୍ଥିତି ରହିଛି ସେ ସମ୍ପର୍କିତ ସୂଚନା ପୁଣି ଥରେ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ଦେବାକୁ ଚାହିଁବି।
ଇଏ ହେଉଛି ପାଖାପାଖି 2:30 ହେବ। ସେ ଝିଅ ସାଙ୍ଗରେ ଦୁଇ ଜଣ ପୁଅ ଆସିକି ଆମ କାଜୁଆଲିଟିରେ ପହଞ୍ଚିଲେ ଏବଂ ସେ କହିଲେ ଯେ ତାର ଗୋଟେ ଏଠି ଗନ୍ ସଟ୍ ହେଇଛି, ଆମର ପଟିଆ ପାଖରେ ହେଇଛି। ତେଣୁ ତାକୁ କାଜୁଆଲିଟିରେ ଏମର୍ଜେନ୍ସି ତାକୁ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ବର୍ତ୍ତମାନ। ଆଉ ସେ ଏକର୍ଡିଂଲି ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍ତି। ଗୁଳି ତାର ଦୁଇଟା ଯାକ ଗୋଡ଼ରେ ବାଜିଛି, ଜଙ୍ଘରେ ବାଜିଛି। ପେସେଣ୍ଟ କଣ୍ଡିସନ୍ ଭଲ ଅଛି। ସେ ଝିଅ ହେଉଛି ବାଲେଶ୍ୱର। ନାଇଁ, ସେ କିଛି କହିପାରୁନି, ସେ ଜାଣିପାରୁନି ସେ କିଏ ମାଇଲା, କେଉଁଥିପାଇଁ ମାଇଲା, ସେ ସେଥିରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇପାରୁନି।
ଶ୍ରୀଯୁକ୍ତ ସଞ୍ଜୟ ମାରିକ, ଦୁଇ ଦୁଇଟି ଜଙ୍ଘରେ ଗୁଳି ବାଜିଛି, ଅର୍ଥାତ୍ ମାନେ ଗୋଟିଏ ପରେ ଗୋଟିଏ ଗୁଳି ଯେତେବେଳେ ବାଜିଥିବ, ଯେଉଁ ପୁରୁଷ ବନ୍ଧୁ ଜଣକ, ଯାହା ସୂଚନା ବି ରହିଛି ଯେ ପୁରୁଷ ବନ୍ଧୁଙ୍କ ସହିତ ସେ ସେଠି ଆଲୋଚନାରତ ରହିଥିଲେ, କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ଦୁଇ ଜଣ ପିଲା ଆସି ଗୁଳି ଚଳେଇ ଫେରାର ହେଇଗଲେ ଏବଂ ଯେଉଁ ଗୁଳି ବାଜିଛି ଦୁଇଟି ଯାକ ଜଙ୍ଘରେ ଝିଅ ଜଣଙ୍କର ବାଜିଛି। ଅର୍ଥାତ୍ ଇଏ ମାନେ ଆପଣ କ'ଣ ଅନୁମାନ କରୁଛନ୍ତି, ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଥିବ?
ଦେଖନ୍ତୁ, ଏଇଟା ଛାତ୍ରୀ ଯିଏ ଅଛନ୍ତି ସେ ଗୁରୁତ୍ୱ ଅଛନ୍ତି ନା ମାନେ ଆଉ ବର୍ତ୍ତମାନ ଗୁରୁତ୍ୱ ଏଇଥିରେ ପ୍ରସ୍ତୁତ ନାହିଁ, ବର୍ତ୍ତମାନ ଭଲ ଅଛନ୍ତି ଆଉ ତାର কোনো ସିରିୟସ ନାହିଁ। ଏଟାରେ কোনো ପ୍ରଶ୍ନ ମାନେ কোনো ଆଇନ ଶୃଙ୍ଖଳା ଉପରେ ଏଇଟା ଏହାର କିଛି ମତଲବ ନାହିଁ। ତଥ୍ୟ ହଉଛି କି ଗୋଟେ ଏତିକି ମାନେ ଗହଳି ଯେ ଇନଫୋସିସ୍ ରୋଡରେ ସବୁବେଳେ ବହୁତ ଗହଳି ରହେ, ଛାତ୍ରଛାତ୍ରୀ ମାନେ ସବୁବେଳେ ବୁଲାବୁଲି କରନ୍ତି। ମାନେ ଆପଣ ପ୍ରାୟ ସେ ରାସ୍ତାରେ ଯିବେ ତ ଗୋଟେ ମାନେ କାର ମୋଟରସାଇକେଲ ସ୍ୱାଭାବିକ ଭାବେ କରନ୍ତି। ଆଉ ସେଇ କ୍ଷେତ୍ରରେ ଆସିକରି ଗୋଟେ ଗୋଲି ଚାଳନା ହଉଛି, ଏଇଟା ବହୁତ ଚିନ୍ତାର କଥା। କାହିଁକି ସେଇଠି ସିକ୍ୟୁରିଟି ବିଷୟରେ ସେମାନେ କିଛି ଚିନ୍ତା ନାହିଁ କି ସିକ୍ୟୁରିଟି ନାହିଁ ଏ ପ୍ରକାରର। ଦ୍ୱିତୀୟ, ସିସିଟିଭି ଯଦି ଏଟା କୈଦ ହେଇନି ଏଇ ଘଟଣାଟା, ତାହେଲେ ଏଇଟା ବି ଗୋଟେ ମାନେ ଲୁପହୋଲ ରହିଯାଉଛି ସିକ୍ୟୁରିଟି ବ୍ୟବସ୍ଥାରେ। ସବୁବେଳେ ଛାତ୍ରଛାତ୍ରୀ ମାନେ ବୋଲନ୍ତି ଆଉ ବହୁତ ଥରେ ସେ ପ୍ରକାର ଘଟଣା ହଉଛି କଳିଙ୍ଗ ଇଏ ହସ୍ପିଟାଲରେ, କିଟ୍ସ କ୍ୟାମ୍ପସରେ ବି ହଉଛି, କିଟ୍ସ ବାହାରେ ବି ହଉଛି। କିଛି ଦିନ ପୂର୍ବରୁ ଦେଖୁଛନ୍ତି କେତେ ମାର ଗୋଡ଼ ଲାଗିଥିଲା ପିଲାମାନେ ନିଜେ ନିଜେ ଦୁଇଟା କଲେଜ ମଝିରେ, ଇଞ୍ଜିନିୟରିଂ ଆଉ ଲ କଲେଜରେ। ତ ଏଇସବୁ ସବୁବେଳେ ସେ ଚଲୁଛି। ଆଉ ସେ